ଦୀନବନ୍ଧୁ ଏକ୍ସପ୍ରେସ୍ ନ୍ୟୁଜ୍ ତରଫରୁ ଶୁଭ ସକାଳ କାମନା। ଆପଣଙ୍କ ଦିନ ଭଲରେ କଟୁ। ଆସନ୍ତୁ ଦେଖିବା ଆଜିର ରାଶିଫଳ। ଲେଖକ ଜ୍ୟୋତିଷ ବିଶାରଦ ଡକ୍ଟର ବାୟୁନନ୍ଦନ ମିଶ୍ର, ଉପସ୍ଥାପକ ଦୀନବନ୍ଧୁ ଏକ୍ସପ୍ରେସ୍ ନ୍ୟୁଜ୍। ଆଜି ଅଗଷ୍ଟ 17 ତାରିଖ, 2020 ମସିହା, ସୋମବାର, ଭାଦ୍ରବ କୃଷ୍ଣପକ୍ଷ। ତିଥି ତ୍ରୟୋଦଶୀ ଦିବା 12 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ, ତାହାପରେ ଚତୁର୍ଦ୍ଦଶୀ। ନକ୍ଷତ୍ର ପୁନର୍ବସୁ ଦିବା 7 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ, ତାହାପରେ ପୁଷ୍ୟ। ଚନ୍ଦ୍ର କର୍କଟ, ଯୋଗ ଅଶୁଭ, କରଣ ବାଣିଜ୍ୟ, ସୌରମାସ ସିଂହ 2 ଦିନ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 31 ମିନିଟ୍ 39 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 11 ମିନିଟ୍ 40 ସେକେଣ୍ଡ। ଆଜି ମିଥୁନ ରାଶିର ଘାତବାର। ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଓ ପର୍ବଣ ଶ୍ରାଦ୍ଧ ଓ ତ୍ରୟୋଦଶୀର ଏକଦିଷ୍ଟ ଶ୍ରାଦ୍ଧ। ଋତେ ଦିବା 7 ଘଟିକା 20 ମିନିଟ୍ ମଧ୍ୟେ ଏକପାଦ ପୁଷ୍କର ଦୋଷ। ଆଜିର କାଳବେଳା ଦିବା 7 ଘଟିକା 5 ମିନିଟ୍ ଗତେ 8 ଘଟିକା 48 ମିନିଟ୍ ମଧ୍ୟେ, ବାରବେଳା ଦିବା 3 ଘଟିକା 22 ମିନିଟ୍ ଗତେ 5 ଘଟିକା 40 ମିନିଟ୍ ମଧ୍ୟେ, ଅମୃତ ବେଳା ଦିବା 7 ଘଟିକା 3 ମିନିଟ୍ ମଧ୍ୟେ ଓ 1 ଘଟିକା 47 ମିନିଟ୍ ଗତେ 3 ଘଟିକା 20 ମିନିଟ୍ ମଧ୍ୟେ, ମାହେନ୍ଦ୍ର ବେଳା ଦିବା 8 ଘଟିକା 51 ମିନିଟ୍ ଗତେ 10 ଘଟିକା 25 ମିନିଟ୍ ମଧ୍ୟେ ଓ ରାତ୍ର 22 ଘଟିକା 9 ମିନିଟ୍ ଗତେ 1 ଘଟିକା 33 ମିନିଟ୍ ମଧ୍ୟେ। ଆଜି ବାଇଗଣ ଦିବା 12 ଘଟିକା 27 ମିନିଟ୍ ଗତେ ବିରି ଭକ୍ଷଣ ନିଷେଧ। ଯଦି ଆପଣ ନୂଆ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଲେ ଆମର ସମସ୍ତ ଅପଡ଼େଟ୍ ପାଇପାରିବେ। ଆମେ ସମସ୍ତେ ଜାଣିଛନ୍ତି ଆମର 12ଟି ରାଶି ଅଛି। ଆସନ୍ତୁ ଆଜି ଆମ ରାଶିରେ କ'ଣ ଅଛି ବିସ୍ତାର ହିସାବରେ ଦେଖିବା। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆମର ସମସ୍ତ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମେ ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆମର ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଅନୁରୋଧ। ମେଷ ରାଶି, ଆଜି ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବନ୍ଧକ ଲାଗି ରହିବ, କିନ୍ତୁ ଆପଣ ଖର୍ଚ୍ଚାନ୍ତ ହୋଇ କାମ ହାସଲ କରିବେ। ମନର ସରସତା ଉଭେଇ ଯାଇପାରେ। ଗୃହ ସମସ୍ୟା, ଗାଡ଼ି ମଟର ସମ୍ପର୍କୀୟ ପ୍ରତିବନ୍ଧକ ଲାଗି ରହିବ। ବନ୍ଧୁବାନ୍ଧବ, ଧାର କରଜ ପ୍ରଭୃତିକୁ କେନ୍ଦ୍ର କରି କଳହର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବୃଷ ରାଶି, ଆସନ୍ତୁ ଦେଖିବା ଆଜି ବୃଷ ରାଶିରେ କ'ଣ ଅଛି। ଆଜି ଆର୍ଥିକ ସହାୟତା ପ୍ରଦାନ କରିବାର ମାର୍ଗ ଉନ୍ମୁକ୍ତ ହୋଇଯିବ। ଆକସ୍ମିକ ଭାବରେ ନିମନ୍ତ୍ରିତ ହୋଇ ଆଲୋଚନାରେ ନିଜକୁ ସାମିଲ କରିବାକୁ ପଡ଼ିପାରେ। ଦୀର୍ଘ ଦିନର ସୁଚିନ୍ତିତ ନୂତନ ଗୃହ ଅଥବା ବାଣିଜ୍ୟାରମ୍ଭ କରିପାରନ୍ତି। ଜଣେ ଅନ୍ତରଙ୍ଗ ବନ୍ଧୁଙ୍କ କଥା ବାରମ୍ବାର ମନରେ ଆଲୋଡ଼ନ ସୃଷ୍ଟି କରିବ। ମିଥୁନ ରାଶି, ଆଜି କୌଣସି ବିବାଦୀୟ ଘଟଣାରେ ହସ୍ତକ୍ଷେପ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ସାଧାରଣ କଥାକୁ କେନ୍ଦ୍ର କରି ପାରିବାରିକ ଅସ୍ଥିରତା ସକାଶେ ମନ ଭଲ ରହିବ ନାହିଁ। ପରିସ୍ଥିତି ବଶତଃ ନୂତନ ବନ୍ଧୁ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କଲେ ଉପକୃତ ହେବେ। କଳା ସାହିତ୍ୟ କ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କର୍କଟ ରାଶି, ଆଜି ସମସ୍ୟା ମଧ୍ୟରେ ପ୍ରତ୍ୟେକ କାମକୁ ସମ୍ପନ୍ନ କରିବେ। ସାମାଜିକ ସ୍ତରରେ ଯେଉଁ ଆଶା ନେଇ କାହା ପାଇଁ କିଛି କରିବେ, ପ୍ରତିବଦଳରେ କିଛି ପାଇବେ ନାହିଁ। ଆଜିର ଯାତ୍ରା ସମୟରେ ଜଣେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରେ ଉପକୃତ ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ, ଆଇନ ଅଦାଲତ କ୍ଷେତ୍ରରେ ଶୁଭ ଫଳ ପାଇପାରିବେ। ସିଂହ ରାଶି, କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ବିଷୟରେ ସମାଧାନର ଚିନ୍ତା ମନକୁ ସାମୟିକ ବିବ୍ରତ କରିପାରେ। ବନ୍ଧୁଙ୍କ ମାଧ୍ୟମରେ ଅଭିଳଷିତ ଜିନିଷ ପାଇପାରିବେ। ତରବରିଆ ଯାତ୍ରା କରନ୍ତୁ ନାହିଁ। ସତର୍କ ନ ରହିଲେ ସାଧାରଣ ଆଘାତ ଲାଗିପାରେ। ରଚନାତ୍ମକ କାମ, ପରିବହନ, ବ୍ୟବସାୟ ସକାଶେ ଦିନଟି ବହୁତ ଭଲ ରହିବ। କନ୍ୟା ରାଶି, ଆଜି ଆପଣ କର୍ମକ୍ଷେତ୍ରରେ ଅନ୍ୟମାନଙ୍କ କଥାକୁ ସରଳ ଓ ସହଜରେ ଗ୍ରହଣ କରିପାରିବେ ନାହିଁ। ସମୟ ସୁବିଧାକୁ ନେଇ ବନ୍ଧୁଙ୍କ ପାଖରେ ଅଭାବ ଅସୁବିଧା ଜଣାନ୍ତୁ। ଅବଶ୍ୟ ଆଶା ପୂରଣ ହୋଇଯିବ, ଏଥିରେ ଆଦୌ ସନ୍ଦେହ ନାହିଁ। ଅନ୍ୟମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିବା କାମଗୁଡ଼ିକ ସମୀକ୍ଷା କରି ବ୍ୟସ୍ତତା ଅନୁଭବ କରିବେ। ତୁଳା ରାଶି, ଆଜି କର୍ମକ୍ଷେତ୍ରରେ ଅବ୍ୟବସ୍ଥା ପାରିବାରିକ ଜୀବନକୁ ପ୍ରଭାବିତ କରିବ। ଅବଶ୍ୟ ବହୁଳାଂଶରେ ସୁଫଳ ପାଇପାରିବେ। ମିତ୍ରତା ବନ୍ଧନରେ ଆବଦ୍ଧ ହେବା ସହ ସାମ୍ବାଦିକତା, ସଙ୍ଗୀତ, ଚଳଚ୍ଚିତ୍ର କ୍ଷେତ୍ରରେ ପଦୋନ୍ନତି ପରିଲକ୍ଷିତ ହୋଇପାରେ। ପାରିବାରିକ କଳହ ଦୂରୀଭୂତ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ବିଛା ରାଶିରେ କ'ଣ ଅଛି। ଆଜି ପୂର୍ବ ସ୍ଥିରୀକୃତ ସ୍ଥାନକୁ ଯାତ୍ରା କରିପାରନ୍ତି। ବନ୍ଧୁ ମିଳନ ସହ ସାମୂହିକ ଆଲୋଚନା ମଧ୍ୟ ଫଳପ୍ରଦ ହୋଇପାରିବ। ବ୍ୟବସାୟ ଓ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ସହଜ ଓ ସୁବିଧାରେ ଲକ୍ଷ୍ୟ ହାସଲ କରିବେ। କର୍ମକ୍ଷେତ୍ରରେ ପ୍ରତ୍ୟେକଙ୍କର ପ୍ରତ୍ୟେକ କଥାକୁ ହାଲୁକା ଭାବେ ଗ୍ରହଣ କଲେ କ୍ଷତିରେ ପଡ଼ିବାର ଆଶଙ୍କା ରହିଅଛି। ଧନୁ ରାଶି, ଆଜି ଆଧ୍ୟାତ୍ମିକ ଭାବଧାରାକୁ ପରିପୃଷ୍ଟ କରିବେ। ଶାନ୍ତ ଓ ସୁଶୀଳତାର ଝଲକରେ ଆତ୍ମୀୟ ସ୍ୱଜନଙ୍କ ମନ କିଣି ନେଇପାରନ୍ତି। କିନ୍ତୁ ପାରିବାରିକ ଭୁଲ ବୁଝାମଣା ହେତୁ ଅଭାବ ନଥିଲେ ମଧ୍ୟ ମାନସିକ ଅସ୍ଥିରତା ଲାଗି ରହିବ। ଯାନବାହନ କିମ୍ବା ଯାନ୍ତ୍ରିକ ଜିନିଷ କିଣିବା ସକାଶେ ମନ ବଳାଇ ପାରନ୍ତି। ମକର ରାଶି, ଆଜି ମନ ଚାହୁଁଥିବା କାମ କରିବାରେ ପ୍ରତିବନ୍ଧକ ସୃଷ୍ଟି ହେବ। ଅବଶ୍ୟ ନିକଟ ସମ୍ପର୍କୀୟ ପ୍ରିୟଜନଙ୍କ ଆଶ୍ୱାସନାରେ ମନକୁ ଲାଘବ କରିଦେଇପାରେ। ବ୍ୟବସାୟ, ପରିବହନ ଉନ୍ନତି ଘଟିବ। ଶ୍ରବଣା ନକ୍ଷତ୍ର ଅନ୍ୟର ବିନା ସାହାଯ୍ୟରେ ବ୍ୟକ୍ତିଗତ ବ୍ୟବସ୍ଥା ଦ୍ୱାରା କେତେକାଂଶରେ ଉପକୃତ ହୋଇପାରନ୍ତି। କୁମ୍ଭ ରାଶି, ଆଜି ସମସ୍ତ ସମସ୍ୟା ଓ ଶତ୍ରୁତାର ପରିସମାପ୍ତି ଘଟାଇ ପାରନ୍ତି। କିନ୍ତୁ ବାରମ୍ବାର ସ୍ଥାନ ଓ କାମର ପରିବର୍ତ୍ତନ ଚିନ୍ତା ମନରେ ଆଲୋଡ଼ନ ସୃଷ୍ଟି କରିବ। କିନ୍ତୁ ମନ ବୁଝିଲା ଭଳି କଥା କିମ୍ବା ଲୋଭନୀୟ ପ୍ରତିଶ୍ରୁତି ଦେଇ ବନ୍ଧୁଙ୍କୁ ଆପଣେଇ ନେଇପାରନ୍ତି। ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି ପରିଲକ୍ଷିତ ହେବାରୁ ଆଶ୍ୱସ୍ତି ଲାଭ କରିବେ। ମୀନ ରାଶି, ଆଜି କାର୍ଯ୍ୟ ସାମାନ୍ୟ ବିଳମ୍ବ ସମୟରେ ସମ୍ପନ୍ନ ହେବ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଦିନଟି ବହୁତ ଭଲ ଏବଂ ଆଶାଜନକ ସୁଫଳ ନିଶ୍ଚିତ ପାଇବେ। ଶିଳ୍ପ, ବ୍ୟବସାୟ, ନିର୍ମାଣ ଓ ପରିବହନ କ୍ଷେତ୍ରରେ ତରବରିଆ ପଦକ୍ଷେପ ନିଅନ୍ତୁ ନାହିଁ। ଅତି ଭଲ ସମ୍ପର୍କ ରହିଥିବା ନିଜ ଲୋକଙ୍କ ଈର୍ଷାପରାୟଣତା ହେତୁ ବ୍ୟସ୍ତ ହେବେ। ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।